5000 ଅଛି, ଯା 3000 ହଷ୍ଟେଲ ପଇସା କ୍ଲିୟର କରିଦିଅ।
ଏତେ ଟଙ୍କା?
ଦାନ ଦଉନି କି ଏ ଟଙ୍କା ମୋର ବି ନୁହଁ।
ତାହେଲେ କିଏ ଦେଇଛି ଟଙ୍କା?
ତମେ ସ୍କ୍ରିନ୍ ଟେଷ୍ଟରେ ସିଲେକ୍ଟ ହେଇଛ। ପ୍ରଡକ୍ସନ ସଂସ୍ଥା ତମକୁ ଆଡଭାନ୍ସ ଦେଇଛି। କାଲିଠୁ ସେମାନଙ୍କର ସୁଟିଂ ଆରମ୍ଭ।
କିନ୍ତୁ ମୁଁ ଯେ ସେମାନଙ୍କ ସହିତ କାମ କରିବି, ଏ କଥା ତମେ ଭାବି ବି କେମିତି ପାରୁଛ?
ତମେ କରିବା ପାଇଁ ବାଧ୍ୟ, କାରଣ ତମ ପାଖରେ ଅଲ୍ଟରନେଟିଭ କିଛି ନାହିଁ। ଏ ଦୁନିଆରେ ବଞ୍ଚିବାକୁ ହେଲେ କିଛି ନା କିଛି କାମକୁ ଆଦରି ନେବାକୁ ହୁଏ। ଭଲ ମନ୍ଦର ବାଛ ବିଚାର କଲେ ବଞ୍ଚି ହୁଏ ନା। ଆଜି ଟଙ୍କା ନଦେଲେ କାଲି ସକାଳେ ସୁପରିଟେଣ୍ଡେଣ୍ଟ ତମ ଜିନିଷକୁ ରାସ୍ତାରେ ଫିଙ୍ଗିଦେବ, ପୁଣି ତମେ ରାସ୍ତାରେ ଛିଡ଼ା ହେଇଯିବ। ଏ ଦୁନିଆରେ ଡାହାଳ କୁକୁରମାନଙ୍କର ଅଭାବ ନାହିଁ, ସେମାନେ ତମକୁ ଛୁଣି ଖାଇଯିବେ। ଅନେକ ସ୍ୱପ୍ନ ନେଇ ତମ ମୋ ଭଳି ଝିଅମାନେ ଏଠିକି ଚାଲି ଆସନ୍ତି ମୁଠା ମୁଠା ସ୍ୱପ୍ନ ସାଉଣ୍ଟିବା ପାଇଁ। ହେଲେ କୁହୁଡ଼ିର ନଈରେ ସେମାନଙ୍କର ବଞ୍ଚିବାର ରାହା ହଜିଯାଏ। ତମ ସମସ୍ୟାକୁ ତମେ ହିଁ ସମାଧାନ କରିବାକୁ ପଡ଼ିବ। ତା ଛଡ଼ା ବଞ୍ଚିବା ଆଗରେ ଏସବୁ ମିଛ ଅଭିମାନ, ମିଛ ଆଦର୍ଶର ମାନେ କିଛି ନାହିଁ। କାଲି ପାଇଁ ନିଜକୁ ପ୍ରସ୍ତୁତ କର। 5000 ଅଛି, ଯା 3000 ହଷ୍ଟେଲ ପଇସା କ୍ଲିୟର କରିଦିଅ।
ଏତେ ଟଙ୍କା?
ଦାନ ଦଉନି କି ଏ ଟଙ୍କା ମୋର ବି ନୁହଁ।
ତାହେଲେ କିଏ ଦେଇଛି ଟଙ୍କା?
ତମେ ସ୍କ୍ରିନ୍ ଟେଷ୍ଟରେ ସିଲେକ୍ଟ ହେଇଛ। ପ୍ରଡକ୍ସନ ସଂସ୍ଥା ତମକୁ ଆଡଭାନ୍ସ ଦେଇଛି। କାଲିଠୁ ସେମାନଙ୍କର ସୁଟିଂ ଆରମ୍ଭ।
କିନ୍ତୁ ମୁଁ ଯେ ସେମାନଙ୍କ ସହିତ କାମ କରିବି, ଏ କଥା ତମେ ଭାବି ବି କେମିତି ପାରୁଛ?
ତମେ କରିବା ପାଇଁ ବାଧ୍ୟ, କାରଣ ତମ ପାଖରେ ଅଲ୍ଟରନେଟିଭ କିଛି ନାହିଁ। ଏ ଦୁନିଆରେ ବଞ୍ଚିବାକୁ ହେଲେ କିଛି ନା କିଛି କାମକୁ ଆଦରି ନେବାକୁ ହୁଏ। ଭଲ ମନ୍ଦର ବାଛ ବିଚାର କଲେ ବଞ୍ଚି ହୁଏ ନା। ଆଜି ଟଙ୍କା ନଦେଲେ କାଲି ସକାଳେ ସୁପରିଟେଣ୍ଡେଣ୍ଟ ତମ ଜିନିଷକୁ ରାସ୍ତାରେ ଫିଙ୍ଗିଦେବ, ପୁଣି ତମେ ରାସ୍ତାରେ ଛିଡ଼ା ହେଇଯିବ। ଏ ଦୁନିଆରେ ଡାହାଳ କୁକୁରମାନଙ୍କର ଅଭାବ ନାହିଁ, ସେମାନେ ତମକୁ ଛୁଣି ଖାଇଯିବେ। ଅନେକ ସ୍ୱପ୍ନ ନେଇ ତମ ମୋ ଭଳି ଝିଅମାନେ ଏଠିକି ଚାଲି ଆସନ୍ତି ମୁଠା ମୁଠା ସ୍ୱପ୍ନ ସାଉଣ୍ଟିବା ପାଇଁ। ହେଲେ କୁହୁଡ଼ିର ନଈରେ ସେମାନଙ୍କର ବଞ୍ଚିବାର ରାହା ହଜିଯାଏ। ତମ ସମସ୍ୟାକୁ ତମେ ହିଁ ସମାଧାନ କରିବାକୁ ପଡ଼ିବ। ତା ଛଡ଼ା ବଞ୍ଚିବା ଆଗରେ ଏସବୁ ମିଛ ଅଭିମାନ, ମିଛ ଆଦର୍ଶର ମାନେ କିଛି ନାହିଁ। କାଲି ପାଇଁ ନିଜକୁ ପ୍ରସ୍ତୁତ କର।